ପ୍ରେମିକା କୁ ପାଇବା ପାଇଁ ପିଲା ଚୋରୀ କରି ଧରା ପଡିଲା ଅଭିଯୁକ୍ତ। ପ୍ରେମିକା କୁ ପାଇବା ପାଇଁ ପିଲା ଚୋରୀ ଅଭିଯୋଗ। ଅନ୍ୟପକ୍ଷରେ ପିଲା ଚୋରକୁ ଖୁଣ୍ଟରେ ବାନ୍ଧି ପୁଲିସର ଜିମା ଦେଲେ ଗାଁ ଲୋକ। ଏପରି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 114 ଗ୍ରାମରେ। ଖବର ପାଇ ଆଜି ସକାଳୁ ମୋଟୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଯାଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଏମ୍ଭି 60 ଗ୍ରାମର ସୁବ୍ରତ ମଣ୍ଡଳ ନାମକ ଅଭିଯୁକ୍ତ ଯୁବକ ଜଣକ ଏମ୍ଭି 114 ଗ୍ରାମର ଜଣେ ମହିଳାଙ୍କୁ ଭଲ ପାଉଥିଲା। ମହିଳା ଓ ଅଭିଯୁକ୍ତ ଜଣକ ଆନ୍ଧ୍ରରେ କାମ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ତେବେ କିଛିଦିନ ହେଲା ମହିଳା ଜଣକ ନିଜ ଗ୍ରାମ ଏମ୍ଭି 114କୁ ଚାଲି ଆସିଥିଲେ। ଯୁବକ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ତେବେ ମହିଳାଙ୍କ ପୁଅକୁ ଅପହରଣ କରି ନେଇଗଲେ।
ଘଟଣା ହେଉଛି, କାଲି ରାତି 4ଟାରେ ଆମ ପାଖରେ ଫୋନ୍ ଆସିଥିଲା। ଆମ ଗାଁର ଜଣ ଘରେ ସେ କାଲିମେଲା 31ର ଜଣେ ଲେଡ଼ିଜ୍ ଏଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲା ମିଳିଲା ବୋଲିକିନା ପୁରା ଘୁରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକୁ।
ଗାଁ ହେଉଛି 114, ଏମ୍ବି 114। ଆମ ଗାଁର ମାନେ ଗୋଟେ ପୁଅ ପିଲା ତା ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି, ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା। ଆସିକି ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ। ତାପରେ ଗାଁ ଲୋକ ଏ ଚୋରଟାକୁ ବାନ୍ଧିକି ରଖିଲେ। ତାପରେ ଥାନାରେ ଖବର ଦିଆହେଲା। ଥାନାବାଲା ସକାଳେ ଆସିକି ତାକୁ ଧରି ନେଇଯାଇଛି।
ମହିଳା ଜଣକ ଆପେ ଆପେ ଅଭିଯୁକ୍ତ ପାଖକୁ ଆସିଯିବ ଭାବି ଆଜି ଭୋର ସମୟରେ ଅଭିଯୁକ୍ତ ଯୁବକ ଏମ୍ଭି 114 ଗ୍ରାମକୁ ଆସି ଭୁଲରେ ମହିଳାଙ୍କ ଶିଶୁପୁତ୍ର ବଦଳରେ ପଡ଼ୋଶୀ ଘରର ଜଣେ 5 ବର୍ଷର ଶିଶୁପୁତ୍ରକୁ ଅପହରଣ କରି ନେଇଗଲେ। ତେବେ ଗ୍ରାମବାସୀ ଏହା ଜାଣିପାରି ଚୋରର ପିଛା କରି ଗାଁ ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ବାନ୍ଧି ପୁଲିସକୁ ଖବର ଦେଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।